ହ୍ୟାଲୋ, ହାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଦ୍ୱିତୀୟ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ହେଉଛି ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ ବା ଭାରତରେ ଦଳୀୟ ବ୍ୟବସ୍ଥା ବା ଆମେ କହିପାରିବା ରାଜନୈତିକ ଦଳ। ସେ ବିଷୟରେ ଆଜି ଆମେ ଡିସ୍କସନ୍ କରୁଛେ ପାର୍ଟ 3। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଦ୍ୱିତୀୟ ଅଧ୍ୟାୟର ପାର୍ଟ 3। ପାର୍ଟ 3 ଆରମ୍ଭ କରିବା ପୂର୍ବରୁ ଯେଉଁ ଟପିକ୍ ଆଜି ଆମେ ଡିସ୍କସନ୍ ପାଇଁ ରଖିଛି, ରାଜନୈତିକ ଦଳର ଲକ୍ଷଣ ଓ କାର୍ଯ୍ୟ ବା ଆମେ କହିପାରିବା features and function of political parties। ତା ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି। ସେ କ୍ୱେଶ୍ଚିନ୍ ଆପଣ ଦେବା ପାଇଁ ଚେଷ୍ଟା କରନ୍ତୁ ଆଉ ଶେଷରେ ମୁଁ ତାର ଆନ୍ସର୍ ଆପଣଙ୍କୁ କହିବି। ଗୋଟେ କ୍ୱେଶ୍ଚିନ୍ ଯେଉଁଟାକି ଆପଣ ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚିନ୍ଟା ଅଛି, ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଆଗରୁ ଥରେ ଏକ୍ଜାମ୍ରେ ଆସି ସାରିଛି। କ୍ୱେଶ୍ଚିନ୍ କ'ଣ ପଚାରିଛି? Which one of the following is not essential goal of a political party? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ ନୁହେଁ? ପ୍ରଥମ ଅପସନ୍ ଆପଣଙ୍କ ପାଇଁ ଥିଲା ଜନସ୍ୱାର୍ଥ ହିତରେ କାର୍ଯ୍ୟ କରିବା ପାଇଁ ସରକାର ଗଠନ କରିବା ଓ ସରକାର ଚଳାଇବା। ସେକେଣ୍ଡ ଅପସନ୍ ରହୁଛି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା। ଥାର୍ଡ଼ ଅପସନ୍ କହୁଛି ପ୍ରତିପକ୍ଷ ରାଜନୈତିକ ଦଳର ଦୋଷ ଦୁର୍ବଳତାକୁ ପ୍ରକାଶ କରିବା ଏବଂ ଚତୁର୍ଥ ଅପସନ୍ ରହୁଛି ଦେଶର ସୁରକ୍ଷା ପାଇଁ କାର୍ଯ୍ୟ କରିବା। ଇଏ ଗୋଟେ ପ୍ରଶ୍ନ ରହିଲା। ଆଉ ଗୋଟେ ପ୍ରଶ୍ନ ରହୁଛି, ରାଜନୈତିକ ଦଳର ଏକ ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ସମାନ ଚିନ୍ତାଧାରା, ସମାନ ଧର୍ମ, ସମାନ ଜାତି, ସମାନ ବୃତ୍ତି। ଏଇ ଚାରୋଟି ମଧ୍ୟରୁ ଆପଣଙ୍କୁ ବାଛିବାକୁ ପଡ଼ିବ କେଉଁଟି ରାଜନୈତିକ ଦଳର ଏକ ମୁଖ୍ୟ ବୈଶିଷ୍ଟ୍ୟ। ଆଉ ଗୋଟେ କ୍ୱେଶ୍ଚିନ୍ ରହୁଛି, ରାଜନୈତିକ ଦଳର ପ୍ରମୁଖ ଉଦ୍ଦେଶ୍ୟ କ'ଣ? ସମାଜ ସେବା, ରାଜନୈତିକ କ୍ଷମତା ହାସଲ କରିବା, ଚାକିରି ଯୋଗାଇବା ବା ଶିକ୍ଷା ଦେବା। ତିନୋଟି କ୍ୱେଶ୍ଚିନ୍ ଏଥିଲାଗି ପଚାରିଲି, ଆପଣ ଯଦି ନିଜେ ସଲ୍ଭ କରିପାରୁଛନ୍ତି ବହୁତ ବଢ଼ିଆ। ମୋତେ କମେଣ୍ଟ ସେକ୍ସନରେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ମୋତେ କହିଦିଅନ୍ତୁ, କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଯଦି ଜାଣିନାହାନ୍ତି ତାହେଲେ ମୁଁ ଆପଣଙ୍କୁ କହିବି, ଚାପ୍ଟରଟାକୁ ବୁଝେଇବି। ଯେଉଁ ଆପଣଙ୍କର ଆଜି ପାର୍ଟ 3ରେ ଆମର ଡିସ୍କସନ୍ର ଯେଉଁ ଟପିକ୍ ରହିଛି, ରାଜନୈତିକ ଦଳର ଲକ୍ଷଣ ଆଉ କାର୍ଯ୍ୟ, ଯେତେବେଳେ ମୁଁ ଟୋଟାଲ୍ ଆନାଲିସିସ୍ କରିବି, ପୁଣି ଥରେ କ୍ୱେଶ୍ଚିନ୍କୁ ଫେରିବି ଆଉ ସେତେବେଳେ ଆପଣ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ଷ୍ଟାର୍ଟିଂରେ ଦେଇପାରିନାହାନ୍ତି, ମୁଁ ଆଶା କରୁଛି ଯେତେବେଳେ ଭିଡ଼ିଓ କମ୍ପ୍ଲିଟଲି ଦେଖିପାରିବେ, ଆପଣ ଆନ୍ସର୍ ଦେଇପାରିବେ। ଓକେ, ଦେଖନ୍ତୁ, ଏଇଟା ପ୍ରିଭିୟସ୍ ଅଲରେଡ଼ି କ୍ୱେଶ୍ଚିନ୍ ଥରେ ଆସିସାରିଛି। ଯେଉଁ କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ୍ କରୁଛେ, Explain the function of political parties ବା ରାଜନୈତିକ ଦଳର କାର୍ଯ୍ୟାବଳୀ ବୁଝାଇ ଲେଖ। ଅଲରେଡ଼ି ଥରେ ଏକ୍ଜାମ୍ରେ ଆସିଛି, ବହୁତ ଥର ଏକ୍ଜାମ୍ରେ ଆସିଛି, ତାକୁ ଆଜି ଆମେ ଡିସ୍କସନ୍ କରୁଛେ। ଓକେ, ପ୍ରଥମେ ଲକ୍ଷଣ ଡିସ୍କସନ୍ କରିବା, ତାପରେ ଆମେ କାର୍ଯ୍ୟ ଡିସ୍କସନ୍ କରିବା, ରାଜନୈତିକ ଦଳର କାର୍ଯ୍ୟ କ'ଣ। ତ ଫାର୍ଷ୍ଟ ଦେଖନ୍ତୁ ଲକ୍ଷଣ କ'ଣ ରହିଛି। ପ୍ରତ୍ୟେକ ରାଜନୈତିକ ଦଳର ନିର୍ଦ୍ଦିଷ୍ଟ ନୀତି, ଆଦର୍ଶ ଓ କାର୍ଯ୍ୟକ୍ରମ ଥାଏ। ତ ଏଇଟା ଆପଣଙ୍କର ଫାର୍ଷ୍ଟ ଲକ୍ଷଣ। ଦେଖନ୍ତୁ, ଆପଣ ବିଜେଡ଼ିର ଏକ୍ଜାମ୍ପଲ୍ ନିଅନ୍ତୁ, କଂଗ୍ରେସର ଏକ୍ଜାମ୍ପଲ୍ ନିଅନ୍ତୁ, ବିଜେପିର ଏକ୍ଜାମ୍ପଲ୍ ନିଅନ୍ତୁ, ଯେତେ ସାରା ରାଜନୈତିକ ଦଳ ବା ପଲିଟିକାଲ ପାର୍ଟିସ୍ ମାନେ ଆପଣ ଦେଖୁଛନ୍ତି, ସମସ୍ତଙ୍କର ଦେଖିବେ ଗୋଟେ ନିର୍ଦ୍ଦିଷ୍ଟ ନୀତି ଥିବ, ଆଦର୍ଶ ଥିବ। କିଏ ହିନ୍ଦୁତ୍ୱ ଉପରେ ବିଶ୍ୱାସ କରେ, କିଏ ଆମର ସମାଜ ସେବା ଉପରେ, ଦାରିଦ୍ର୍ୟ, ଶିକ୍ଷାକୁ ଦୂରୀକରଣ ପାଇଁ ଚେଷ୍ଟା କରେ, କିଏ ଆମର ଧର୍ମ ନିରପେକ୍ଷତା ଉପରେ ବିଶ୍ୱାସ କରେ। ସମସ୍ତଙ୍କର ନିଜର ଆଇଡ଼ିଓଲୋଜି ଅଛି। ଯେମିତି ଆମେ କହିପାରିବା କିଏ କେଉଁ ପର୍ଟିକୁଲାରଲି ଆପଣ ଦେଖିବେ, ଯେତେବେଳେ ବିଜେଡ଼ି ତାର ପର୍ଟିକୁଲାରଲି ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲା ବେଳେ ଆମେ ବିଜେପିକୁ ଦେଖିଛୁ, ଅନେକ ତାଙ୍କର ରାଜନେତାଙ୍କ, ଅନେକ ମହାପୁରୁଷମାନଙ୍କ ଉପରେ ତାଙ୍କ ଆଦର୍ଶ ଅନୁପ୍ରାଣିତ ହୋଇଛି। ସେଭଳି ଯଦି ଆମେ କଂଗ୍ରେସ ଦେଖିବା, ଗାନ୍ଧୀଙ୍କ ଚିନ୍ତାଧାରା, ନେହେରୁଙ୍କ ଚିନ୍ତାଧାରାରେ ବହୁତ ମାତ୍ରାରେ ସେମାନେ ପ୍ରଭାବିତ ଅଛନ୍ତି। ତ ପ୍ରତ୍ୟେକ ରାଜନୈତିକ ଦଳର ନିର୍ଦ୍ଦିଷ୍ଟ ନୀତି, ଆଦର୍ଶ ଏବଂ କାର୍ଯ୍ୟକ୍ରମ ଥାଏ। ସେଭଳି ସେକେଣ୍ଡ ଲକ୍ଷଣ କ'ଣ ରହୁଛି ନା, ରାଜନୈତିକ ଦଳଗୁଡ଼ିକ ସମଭାବାପନ୍ନ ବ୍ୟକ୍ତିମାନଙ୍କର ଏକ ସ୍ଥାୟୀ ସଂଗଠନ। ମନେ ରଖିଥିବେ, ରାଜନୈତିକ ଦଳଗୁଡ଼ିକ ହେଉଛି ସମଭାବାପନ୍ନ ବା ସମାନ ଚିନ୍ତାଧାରା ବ୍ୟକ୍ତିବିଶେଷମାନଙ୍କର ଏକ ସ୍ଥାୟୀ ସଂଗଠନ। ଦେଖନ୍ତୁ, ମୁଁ ଯଦି ଆପଣ କ୍ଲାସ୍ 9ରେ ପଢ଼ୁଛନ୍ତି, କ୍ଲାସ୍ 10 କି କ୍ଲାସ୍ 11, ଯେକୌଣସି କ୍ଲାସ୍ରେ ପଢ଼ୁଛନ୍ତି, ପର୍ଟିକୁଲାରଲି ଆପଣ ସେଇ କ୍ଲାସ୍ରେ ହିଁ ପଢ଼ିବେ। ଧର କଲେଜରେ ଆପଣ ଅଛନ୍ତି, ଯଦି ଆପଣ ପଲିଟିକାଲ୍ ସାଇନ୍ସ ନେଇଛନ୍ତି, ତ ଓବିୟସଲି ଆପଣ ପଲିଟିକାଲ୍ ସାଇନ୍ସ କ୍ଲାସ୍ରେ ବସିବେ, ସୋସିଓଲୋଜିରେ ବସିବେନି, କାରଣ ଆପଣ ପଲିଟିକାଲ୍ ସାଇନ୍ସ ଅଛି। ତ ସେଇଭଳି ଭାବରେ ମୁଁ ବିଜେଡ଼ି ଆଦର୍ଶରେ ଅନୁପ୍ରାଣିତ, ତ ମୁଁ ବିଜେଡ଼ିରେ ଜଏନ୍ କରିବି ଯଦି ମୋର ରାଜନୀତିରେ ଇଚ୍ଛା ଅଛି। ମୋର ଯଦି କଂଗ୍ରେସ ଚିନ୍ତାଧାରା ଅଛି, ମୁଁ କଂଗ୍ରେସରେ ଜଏନ୍ କରିବି। ଯଦି ମୋର ବିଜେପି ଚିନ୍ତାଧାରା ଦ୍ୱାରା ମୁଁ ଅନୁପ୍ରାଣିତ, ତା ଆଦର୍ଶରେ ଅନୁପ୍ରାଣିତ, ତ ମୁଁ ବିଜେପିରେ ଜଏନ୍ କରିବି। ତ ସମାନ ଭାବନା, ସମାନ ଚିନ୍ତାଧାରା ବ୍ୟକ୍ତିବିଶେଷମାନଙ୍କର ସ୍ଥାୟୀ ସଂଗଠନ ହେଉଛି ରାଜନୈତିକ ଦଳ। ତୃତୀୟ ଅପସନ୍, ତୃତୀୟ ଲକ୍ଷଣ କ'ଣ କହୁଛି ରାଜନୈତିକ ଦଳର? ଯେ ରାଜନୈତିକ ଦଳଗୁଡ଼ିକ ସାମ୍ବିଧାନିକ ମାର୍ଗ ଅନୁସରଣ କରି କାର୍ଯ୍ୟ କରିଥାନ୍ତି। ଯାହା ସମ୍ବିଧାନର ଉଦ୍ଦେଶ୍ୟ, ମାନେ ଉଦ୍ଦିଷ୍ଟ ଅଛି, ଯେମିତି ଇଲେକ୍ସନରେ ପାର୍ଟିସିପେଟ୍ କରିବେ, ତାପରେ ସରକାର ଗଠନ କରିବେ, ଯାହା ବି ସାମ୍ବିଧାନିକ ନୀତି ଆଦର୍ଶ ଅଛି, ସାମ୍ବିଧାନିକ ନିୟମ କାନୁନ ଅଛି, ତା ଅନୁସାରେ ସେମାନେ ସେକୁ ଅନୁସରଣ କରି କାର୍ଯ୍ୟ କରିଥାନ୍ତି।
ଚତୁର୍ଥ ଲକ୍ଷଣ ରାଜନୈତିକ ଦଳର କ'ଣ କହୁଛି ନା ସେମାନଙ୍କ ଆଦର୍ଶ ଜନସାଧାରଣଙ୍କ ନିକଟରେ ଉପସ୍ଥାପନ କରିଥାନ୍ତି। ସେମାନେ ପ୍ରଥମେ ଆମେ ଏଇଟା କରିବୁ, ଯେତେବେଳେ ତୁମେ ଆପଣମାନେ ଦେଖିଥିବେ ତ ଇଲେକ୍ସନ୍ ପୂର୍ବରୁ କି ଆମେ ଏଇଟା କରିବୁ, ଆମେ ସେଇଟା କରିବୁ, ସେମାନେ ପ୍ରଥମେ ନିଜର ନୀତି ଆଦର୍ଶକୁ ଲୋକ ଜନସାଧାରଣଙ୍କ ପାଖରେ ଉପସ୍ଥାପିତ କରନ୍ତି। ତାପରେ ଯେତେବେଳେ ସେମାନେ ପାୱାରକୁ ଆସନ୍ତି ବା ଇଲେକ୍ସନ୍ ଜିତିଯାଆନ୍ତି, ତ ସେଇ ଅନୁସାରେ କାର୍ଯ୍ୟକ୍ରମ କରନ୍ତି। ତ ଆଦର୍ଶକୁ ଜନସାଧାରଣଙ୍କ ନିକଟରେ ଉପସ୍ଥାପନ କରିଥାନ୍ତି। ସରକାର ଗଠନ କରି କ୍ଷମତା ହାସଲ କରିବା ଏହାର ମୁଖ୍ୟ ଲକ୍ଷ୍ୟ। ମନେ ରଖିବେ, ଯେକୌଣସି ରାଜନୈତିକ ଦଳ କେବେ ବି ସମାଜ ସେବା ପାଇଁ ଆସିନଥାନ୍ତି। ତାଙ୍କର ପ୍ରଥମ ଆଉ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥାଏ କି କିପରି ଭାବରେ ଇଲେକ୍ସନରେ ଜିତିବା, କ୍ଷମତା ହାସଲ କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ। ତ ମନେ ରଖନ୍ତୁ, ଆପଣ ପାଞ୍ଚଟି ଯେଉଁ ମୁଁ ଆପଣଙ୍କୁ ଆଜି ବହୁତ ସାରା ବୁକ୍ରେ ଆପଣ ବହୁତ ସାରା ଲକ୍ଷଣ ଦେଖିବେ, ମୁଁ ଜଷ୍ଟ ଆପଣଙ୍କୁ ପାଞ୍ଚଟି ଦେଇଛି ଯେଉଁଟା ନିହାତି ଦରକାର। ନିର୍ଦ୍ଦିଷ୍ଟ ନୀତି ଆଦର୍ଶ, ସମଭାବାପନ୍ନ ବ୍ୟକ୍ତିମାନଙ୍କର ସ୍ଥାୟୀ ସଂଗଠନ, ସାମ୍ବିଧାନିକ ମାର୍ଗ ଅନୁସରଣ କରନ୍ତି, ଆଦର୍ଶକୁ ଜନସାଧାରଣ ନିକଟରେ ଉପସ୍ଥାପନ କରନ୍ତି ଏବଂ କ୍ଷମତା ହାସଲ। ଏସବୁ ହେଉଛି ରାଜନୈତିକ ଦଳମାନଙ୍କର ଲକ୍ଷଣ। ଓକେ, ତ ଫିଚର୍ସ ଅଫ୍ ପଲିଟିକାଲ ପାର୍ଟିଜ୍ ବା ରାଜନୈତିକ ଦଳମାନଙ୍କର ଲକ୍ଷଣ ପରେ ଆମେ ଆଉ ଗୋଟେ ଯେଉଁ ଆମର ଆଜି ଟପିକ୍ ଥିଲା ଡିସ୍କସନ୍ ପାଇଁ, ରାଜନୈତିକ ଦଳମାନଙ୍କର କାର୍ଯ୍ୟ ବା function of political parties discussion କରିବା। ଆପଣ ଚାହିଁଲେ ସ୍କ୍ରିନସଟ୍ ନେଇ ଆପଣ ନୋଟ୍ ଲେଖିପାରିବେ। ଓକେ, ରାଜନୈତିକ ଦଳର କାର୍ଯ୍ୟ କ'ଣ କହୁଛି? ପ୍ରଥମ କାର୍ଯ୍ୟ, ମୁଁ ଏମିତି ଭାବରେ ଆପଣଙ୍କୁ ପାଞ୍ଚଟି କାର୍ଯ୍ୟ କହିବି, ଆପଣ ଚାହିଁଲେ ନୋଟ୍ କରିପାରିବେ, ଏବେ ଲେଖିପାରିବେ, ନହେଲେ ସ୍କ୍ରିନସଟ୍ ନେଇକି ମଧ୍ୟ ଆପଣ ନୋଟ୍ ପ୍ରିପାରେସନ୍ କରିପାରିବେ। ତ ଜନମତ ଗଠନ କରିବା ରାଜନୈତିକ ଦଳମାନଙ୍କର ହେଉଛି ପ୍ରଥମ ଆଉ ମୁଖ୍ୟ କାର୍ଯ୍ୟ। କ'ଣ? ଜନମତ ଗଠନ କରିବା। ରାଜନୈତିକ ଦଳ ବିଭିନ୍ନ ସାମାଜିକ, ଆର୍ଥିକ ଓ ରାଜନୈତିକ ପ୍ରଶ୍ନ ଉପରେ ଜନସାଧାରଣଙ୍କୁ ସଚେତନ କରି ଜନମତ ଗଠନ କରେ। ଦେଶ ଓ ରାଜ୍ୟର ସମସ୍ୟା ଏବଂ ସ୍ୱାର୍ଥ ସମ୍ବନ୍ଧରେ ଦଳୀୟ ସଭା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିଥାନ୍ତି। ଦେଖନ୍ତୁ, ମୁଁ ଗୋଟେ ଦୁଇଟା କମ୍ପାରିଜନ୍ କରୁଛି। ଯେତେବେଳେ ବିଜେଡ଼ି ସରକାର ଆମ ଓଡ଼ିଶାରେ ପାୱାର ଥିଲା, ସେଇ ଟାଇମ୍ରେ ବିଜେପି ଯେତେବେଳେ ପାୱାରରେ ନଥିଲା, ମାନେ ବିରୋଧୀରେ ଥିଲେ, ସେମାନେ କହୁଥିଲେ ଯେ ଆମେ ଯେତେବେଳେ ପାୱାରକୁ ଆସିବୁ ଆମେ ଏଇଟା କରିବୁ, ଲୋକମାନଙ୍କୁ ମୋଟିଭ୍ କରୁଥିଲେ, ଜନମତ ସଂଗଠନ କରୁଥିଲେ, ଲୋକଙ୍କୁ ଏକଜୁଟ କରି ପାୱାରକୁ ଆସିଲେ। ଯେତେବେଳେ ସେମାନେ ପାୱାର ଅଛନ୍ତି, ବିରୋଧୀ ଦଳରେ ବର୍ତ୍ତମାନ ବିଜେଡ଼ି ଅଛି ବା ବିଜୁ ଜନତା ଦଳ ଅଛି। ତ ସେମାନେ ସରକାରଙ୍କର ଯେଉଁ ସରକାର ଯେଉଁ ବିଜେପି ଆସିବା ପୂର୍ବରୁ ଯେଉଁ ଲୋକମାନଙ୍କୁ ଆଶା ଭରସା ଦେଇଥିଲା ବା ଯାହା ସେମାନେ କହିଥିଲେ କରିବା ପାଇଁ, ଯଦି କରିନାହାନ୍ତି, ଏମାନେ ଲୋକଙ୍କୁ ଜନମତ ଏକାଠି କରୁଛନ୍ତି, ସରକାର ଏଇଟା କହିଥିଲେ ଏଇଟା କରିନାହାନ୍ତି। ତ ଯେଉଁମାନେ ଜନମତ ଏକାଠି କରିପାରିଲେ, ଯେଉଁମାନଙ୍କ ସପକ୍ଷରେ ଜନମତ ଗଲା, ସେ ସରକାର କରିବ। ଏଇଟା ଡେଫିନେଟଲି କିଏ କେତେ ଜନମତ ଗଠନ କରିପାରୁଛି, କିଏ ନିଜ ସପକ୍ଷରେ ଜନମତକୁ ନେଇପାରୁଛି, ସେ ରାଜନୈତିକ ଦଳ ସଫଳତା ହାସଲ କରିବ। ତ ରାଜନୈତିକ ଦଳର ପ୍ରଥମ କାର୍ଯ୍ୟ ହେଉଛି ଜନମତ ଗଠନ କରିବା। ଓକେ, ବା ଆମେ ଯେଉଁଟା କହୁଛେ ପବ୍ଲିକ୍ ଓପିନିଅନ୍ କ୍ରିଏଟ୍ କରିବା। ସେକେଣ୍ଡ ଅପସନ୍ ଆପଣମାନଙ୍କ ପାଇଁ କ'ଣ ରହୁଛି? ସେକେଣ୍ଡ ଅପସନ୍ ନୁହେଁ ତ ସେକେଣ୍ଡ ପଏଣ୍ଟ କ'ଣ ରହୁଛି? ନିର୍ବାଚନରେ ଅଂଶଗ୍ରହଣ କରିବା। ପ୍ରଥମେ ରହିଲା ଜନମତ ଗଠନ କରିବା ବା ଜନମତ ସଂଗ୍ରହ କରିବା। ସେକେଣ୍ଡ ପଏଣ୍ଟ ରହୁଛି ନିର୍ବାଚନରେ ଅଂଶଗ୍ରହଣ କରିବା। ଏଇ ପଏଣ୍ଟଟି କ'ଣ କହୁଛି ନା ରାଜନୈତିକ ଦଳଗୁଡ଼ିକ ପ୍ରାର୍ଥୀ ଚୟନ କରି ନିର୍ବାଚନରେ ଭାଗ ନେଇଥାନ୍ତି ଏବଂ ଲୋକଙ୍କ ସମର୍ଥନ ହାସଲ କରିବାକୁ ଚେଷ୍ଟା କରନ୍ତି। ଯେଉଁ ଦଳ ନିର୍ବାଚନରେ ସଂଖ୍ୟାଗରିଷ୍ଠତା ଲାଭ କରେ, ସେହି ଦଳ ସରକାର ଗଠନ କରି ଶାସନ କରେ ଏବଂ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିପାରନ୍ତି ନାହିଁ, ସେମାନେ ବିରୋଧୀ ଦଳରେ ବସି ସରକାରଙ୍କୁ ନିୟନ୍ତ୍ରଣ କରିଥାନ୍ତି। ଦେଖନ୍ତୁ, ଯେଉଁମାନେ ରାଜନୈତିକ ଦଳରେ ଯେଉଁମାନେ ନିର୍ବାଚନରେ ଅଂଶଗ୍ରହଣ କରୁଛନ୍ତି, ସମସ୍ତେ ତ ଜିତୁନାହାନ୍ତି, କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ଥାଏ ନିର୍ବାଚନରେ ଅଂଶଗ୍ରହଣ କରିବେ। ନିର୍ବାଚନରେ ଅଂଶଗ୍ରହଣ କଲା ପରେ ଯଦି ସେମାନେ ସେଭଳି ଭାବରେ ଜନମତକୁ ନିଜ ସପକ୍ଷରେ ନେଲେ, ତାହେଲେ ସେମାନେ ଜିତିବେ, ଯେତିକି ଦରକାର ଅଛି ଜିତିବେ। ତାହେଲେ ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ବହୁତ ଥର କ୍ଲାସ୍ରେ ବୁଝେଇଛି। ଓଡ଼ିଶାରେ ଆମର ବିଧାନସଭାର ସିଟ୍ ସଂଖ୍ୟା କେତେ? 147। ଓଡ଼ିଶା ବିଧାନସଭାରେ ସିଟ୍ ସଂଖ୍ୟା 147। ଓଡ଼ିଶାରେ ଯେଉଁ ରାଜନୈତିକ ଦଳ ଆପଣଙ୍କର 74 ସିଟ୍ ଜିତିଲା, 74 MLA ଜିତିଲା, ସେ ଓଡ଼ିଶାରେ ସରକାର କରିବ। ତ 74 ଯିଏ ଜିତିଲା ସେ ସରକାରରେ ସିନା ବସିବ, କିନ୍ତୁ ଯିଏ 74ରୁ କମ୍ ଜିତିଲା ସେ କ'ଣ କରିବ? ସେ ବିରୋଧୀ ଦଳରେ ରହିବ। ଆମର ବର୍ତ୍ତମାନ ଯିଏ ବିଜେପି ସରକାର ଚାଲିଛି, ତାଙ୍କର 78 MLA ଅଛନ୍ତି, ପ୍ଲସ୍ 3 ଜଣ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ ଅଛି। ତ ବିଜେଡ଼ି ପାଖରେ 50 ପ୍ଲସ୍ ଅଛି। ତ ଯିଏ ମ୍ୟାଜିକ୍ ନମ୍ବର ଯେଉଁଟା ଆମର 74 ଥିଲା, ଯିଏ କ୍ରସ୍ କରିଗଲା ସିଏ ସରକାର କଲା, ଆଉ ଯିଏ ସଂଖ୍ୟାଗରିଷ୍ଠତା ବା ମ୍ୟାଜିକ୍ ନମ୍ବର ହାସଲ ନ କରିପାରିଲା ସେ ବିରୋଧୀ ଦଳ ରହିଲା। କିନ୍ତୁ ସମସ୍ତଙ୍କର କାର୍ଯ୍ୟ ଅଛି। ଆପଣ ରାଜନୈତିକ ଦଳମାନଙ୍କର ଆମେ କହିପାରିବାନି କେବଳ ଯେଉଁମାନେ ସରକାରରେ ରହିଛନ୍ତି କେବଳ ସେମାନେ କାର୍ଯ୍ୟ କରୁଛନ୍ତି। ଯେଉଁମାନେ ବିରୋଧୀ ଦଳ ରହିଛନ୍ତି, ବିରୋଧୀ ଦଳ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କାରଣ ଗୋଟେ ଦୃଢ଼ ଗଣତନ୍ତ୍ର, ସେତେବେଳେ ମୁଁ ଆପଣଙ୍କୁ ଯେତେବେଳେ ଫାର୍ଷ୍ଟ ଚାପ୍ଟର ପଢ଼େଇଥିଲି, ମୁଁ କହିଥିଲି ଯେତେବେଳେ ଗଣତନ୍ତ୍ର ସଫଳତା ପାଇଁ ଆଉ ଏକ ଗୋଟେ ଆବଶ୍ୟକୀୟ ସର୍ତ୍ତ ହେଉଛି ଦୃଢ଼ ବିରୋଧୀ ଦଳ। ଯେଉଁ ଦେଶରେ ଦୃଢ଼ ବିରୋଧୀ ଦଳ ଅଛନ୍ତି, ସେ ଦଳରେ ଗଣତନ୍ତ୍ର ସେତେ ସଫଳ ହୋଇଛି। ଓକେ, ଆମ ଦେଶରେ କିନ୍ତୁ ସେ ତାର ଅଭାବ ରହିଛି। ଆମ ଦେଶରେ ସେଇ ମାତ୍ରାରେ ଦୃଢ଼ ବିରୋଧୀ ଦଳ ନାହିଁ। ସେକେଣ୍ଡ ପଏଣ୍ଟ ପରେ ତୃତୀୟ ପଏଣ୍ଟ ଆପଣଙ୍କର କ'ଣ କହୁଛି ରାଜନୈତିକ ଦଳମାନଙ୍କର କାର୍ଯ୍ୟ? ସେଟା କହୁଛି ଶାସନର ନୀତି ନିର୍ଦ୍ଧାରଣ କରନ୍ତି। ଜନସାଧାରଣଙ୍କ ସମର୍ଥନ କ୍ରମେ ନିର୍ବାଚନରେ ବିଜୟ ଲାଭ କରି ଯେଉଁ ଦଳ ସରକାର ଗଠନ କରେ, ସେହି ଦଳ ନିଜର ଆଦର୍ଶ ଅନୁସାରେ ଶାସନ ନୀତି ପ୍ରଣୟନ କରେ। ନୀତି ନିର୍ଦ୍ଧାରଣ କ୍ଷେତ୍ରରେ ରାଜନୈତିକ ଦଳମାନେ ବହୁ ଭାବରେ ସରକାରଙ୍କୁ ପ୍ରଭାବିତ କରିଥାନ୍ତି। ଯେଉଁମାନେ ସରକାର ଗଠନ କଲେ, ଯେଉଁମାନେ କ୍ଷମତା ହାସଲ କଲେ, ସେମାନେ ନିଜ ଆଦର୍ଶ ଅନୁସାରେ ନିଜ ଯାହା ବି ଯେଉଁ ରାଜନୈତିକ ଦଳ ଆମେ କହିପାରିବା, ବିଜେପି ଯେତେବେଳେ ବିଜେଡ଼ି ଓଡ଼ିଶାରେ ଥିଲା, ସେ ତା ନୀତି ଆଦର୍ଶ ଅନୁସାରେ ସରକାର ଚଲାଉଥିଲା। ଯେତେବେଳେ ବିଜେପି ସରକାରକୁ ଆସିଲା, ସିଏ ତା ନୀତି ଆଦର୍ଶ ଅନୁସାରେ ସରକାର ଚଲାଉଛନ୍ତି। ସେମାନେ ସେତେବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରିଥିଲେ, ଏମାନେ ଆୟୁଷ୍ମାନ କରିଛନ୍ତି ବହୁତ ସାରା। ସେତେବେଳେ ସେମାନେ ମୋ ବସ୍ କରିଥିଲେ, ଏବେ ଏମାନେ ଆମ ବସ୍ କରୁଛନ୍ତି। ସେତେବେଳେ ସେମାନେ ସବୁଜ ରଙ୍ଗ କରୁଥିଲେ ରାଜ୍ୟକୁ, ବର୍ତ୍ତମାନ ସେମାନେ ଗେରୁଆ ରଙ୍ଗ କରୁଛନ୍ତି। ତ ଶାସନର ନୀତି ନିର୍ଦ୍ଧାରଣ ଯେଉଁ ଭଳି ଆମେ କହିପାରିବା ରାଜନୈତିକ ଦଳ ରହିଲା, ସେ ସେଇଭଳି ଭାବରେ ଶାସନର ନୀତି ନିର୍ଦ୍ଧାରଣ କରିବ। ଓକେ, ତାପର ପଏଣ୍ଟ ଆପଣଙ୍କୁ କ'ଣ କହୁଛି? ରାଜନୈତିକ ସ୍ଥିରତା ରକ୍ଷା କରନ୍ତି, ପଲିଟିକାଲ ଷ୍ଟାବିଲିଟି ମେଣ୍ଟେନ୍ କରନ୍ତି। ଆପଣ ପଲିଟିକାଲ ପାର୍ଟିମାନଙ୍କର ଆଉ ଏକ ଆମେ ଯଦି କାର୍ଯ୍ୟ କରିବା, କ'ଣ ସେଟା ରହୁଛି? ରାଜନୈତିକ ଦଳମାନେ ଦେଶରେ ରାଜନୈତିକ ପ୍ରକ୍ରିୟାରେ ସ୍ଥିରତା ଏବଂ ସ୍ଥାୟିତ୍ୱ ରକ୍ଷା କରନ୍ତି। ରାଷ୍ଟ୍ରରେ ବୃଦ୍ଧି ପାଉଥିବା ଆଞ୍ଚଳିକ ବିଭେଦ, ବିଚ୍ଛିନ୍ନତା ମନୋଭାବ ତଥା ଉଗ୍ର ସାମ୍ପ୍ରଦାୟିକତାକୁ ପ୍ରତିହତ କରି ରାଜନୈତିକ ସ୍ଥିରତା ରକ୍ଷା କରିବା ଦଳମାନେ କାର୍ଯ୍ୟ କରନ୍ତି। କିନ୍ତୁ ଏବେ ଓଲଟା ହେଉଛି। ଏବେ ଏଇମାନେ ହିଁ, ଏଇ ରାଜନୈତିକ ଦଳମାନେ ବି ଉସ୍କେଇକି ସାମ୍ପ୍ରଦାୟିକ ସୃଷ୍ଟି କରୁଛନ୍ତି, ଦଙ୍ଗା କ୍ରିଏଟ୍ କରୁଛନ୍ତି, ଆଞ୍ଚଳିକତା ଭେଦଭାବ ବି ଏଇମାନେ ହିଁ କ୍ରିଏଟ୍ କରୁଛନ୍ତି। କିନ୍ତୁ ଏମାନଙ୍କର କାମ ସେଟା ନଥିଲା। ଏମାନଙ୍କର କାମ ଥିଲା କ'ଣ? କିଭଳି ଭାବରେ ଲୋକମାନଙ୍କ ମଧ୍ୟରେ ସଦ୍ଭାବନା ସୃଷ୍ଟି କରିବା, ଶାନ୍ତି ବଜାୟ ରଖିବା, କିଭଳି ଭାବରେ ବିଭେଦ ନ ସୃଷ୍ଟି କରିବା। କିନ୍ତୁ ଆପଣମାନେ ଯଦି ଏବେ ଦେଖିବେ କି ଯଦି କୌଣସି ଜାଗାରେ ଦଙ୍ଗା ହେଉଛି, କୌଣସି ଜାଗାରେ ବିଭେଦ ହେଉଛି, କୌଣସି ଜାଗାରେ ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ ସୃଷ୍ଟି ହେଉଛି, ତାର ମେନ୍ କାରଣ ହେଉଛି ପଲିଟିକାଲ ପ୍ରୋବ୍ଲେମ୍। ତା ମେନ୍ କାମ ହେଉଛି ପଲିଟିକାଲ ପାର୍ଟିମାନଙ୍କର। ଓକେ, ତାପରେ ରହିଲା ଚାରୋଟି ପଏଣ୍ଟ ଆମେ ଡିସ୍କସନ୍ କରିସାରିଛେ। ପଞ୍ଚମ ପଏଣ୍ଟ ଯେଉଁଟା ଆପଣଙ୍କ ପାଇଁ ରହୁଛି ଯେ ଏମାନେ ବା ରାଜନୈତିକ ଦଳ ସରକାର ଓ ଜନସାଧାରଣଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରନ୍ତି। ଏଇ ପଏଣ୍ଟଟି କ'ଣ କହୁଛି ନା ଲୋକମାନଙ୍କର ଦୁଃଖ, ଦୁର୍ଦ୍ଦଶା, ଆରୋପ ଅଭିଯୋଗ ଏବଂ ରାଷ୍ଟ୍ରର ସମସ୍ୟାକୁ ଦଳମାନେ ପ୍ରାଧାନ୍ୟ ଦେଇଥାନ୍ତି। ରାଜନୈତିକ ଦଳ ଲୋକଙ୍କ ସମସ୍ୟା ଏବଂ ଆବଶ୍ୟକତାକୁ ସରକାରଙ୍କ ପାଖରେ ପହଞ୍ଚାଇଥାଏ ଏବଂ ସରକାରୀ ଯୋଜନା ଗୁଡ଼ିକୁ ଲୋକଙ୍କ ନିକଟରେ ପହଞ୍ଚାଇଥାଏ। ଏମାନେ ମିଡ଼ିଏଟର, ଆମେ ଯାହା ବି ଆମେ କହିପାରିବା ଆମ ଭାଷାରେ, ମଧ୍ୟସ୍ଥି ଭାବରେ କାର୍ଯ୍ୟ କରନ୍ତି। ତୃଣମୂଳ ସ୍ତରରେ ଲୋକମାନଙ୍କର ଯାହା ବି ବେସିକ୍ ନିଡ୍ସ ଅଛି, ରାସ୍ତାଘାଟ, ପାଣି, ଶିକ୍ଷା, ଯାହା ବି ଅସୁବିଧା ଅଛି, ରାଜନୈତିକ ଦଳମାନେ ସେଇଟା ସରକାରଙ୍କ ନିକଟରେ ଉପସ୍ଥାପନା କରନ୍ତି, ଦାବି କରନ୍ତି ଯେ ଆମ ଏରିଆରେ ଏଇ ପ୍ରୋବ୍ଲେମ୍ ଅଛି। ତାପରେ ସରକାର ଯେକୌଣସି ତାର ସମାଧାନ କରନ୍ତି। ଆଉ ସରକାରଙ୍କର ଯେଉଁ ନୂଆ ନୀତି ରହିଲା, ସରକାର ଯେଉଁ ସବୁ ନୂଆ ଯୋଜନା ଗୁଡ଼ିକ ଆଣିଛନ୍ତି, ତା ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ କାହାର ଅଛି? ରାଜନୈତିକ ଦଳମାନଙ୍କର ରହିଛି। ତ ଆଜି ଆମେ ଡିସ୍କସନ୍ କରୁଥିଲେ, ଗୋଟେ ସର୍ଟ ଡିସ୍କସନ୍ ଥିଲା, 10-15 ମିନିଟ୍ର ଡିସ୍କସନ୍ ଥିଲା, +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଦ୍ୱିତୀୟ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ହେଉଛି ଆମର ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ ବା ଭାରତରେ ଦଳୀୟ ବ୍ୟବସ୍ଥା। ଆଜି ଆମେ ଗୋଟେ ପାର୍ଟ 3ରେ ଡିସ୍କସନ୍ କରୁଥିଲେ ରାଜନୈତିକ ଦଳମାନଙ୍କର ଲକ୍ଷଣ ଆଉ କାର୍ଯ୍ୟ। ଏଇଟା ଡିଜିଟାଲରେ ମୁଁ ନୋଟ୍ ପ୍ରିପେୟାର କରୁଛି PDF ଫର୍ମରେ। ଆପଣମାନେ ଦେଖିଥିବେ, ଯଦି ପୁରୁଣା ଭିଡ଼ିଓ ଦେଖିବେ, ଯେଉଁମାନଙ୍କୁ ହ୍ୟାଣ୍ଡ ରିଟେନ୍ ନୋଟ୍ସ ବି ଦରକାର, ଅଲରେଡ଼ି 10ଟା ଚାପ୍ଟର ଅଛି। ଯଦି ଆପଣଙ୍କ ହ୍ୟାଣ୍ଡ ରିଟେନ୍ ନୋଟ୍ସ ଦରକାର, ମୁଁ ତାକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅପଡ଼େଟ୍ କରିନେବି। ଯେଉଁମାନେ ଜଏନ୍ କରିନାହାନ୍ତି, କମେଣ୍ଟ ସେକ୍ସନ୍ ଜଣାନ୍ତୁ, ମୁଁ ଲିଙ୍କ୍ ଦେଇଦେବି, ଆପଣ ଜଲ୍ଦି ଜଏନ୍ କରିଯାଆନ୍ତୁ। ଯଦି ହ୍ୟାଣ୍ଡ ରିଟେନ୍ ନୋଟ୍ ଦରକାର, ମୁଁ ଦେଇଦେବି। ଯଦି ଏଇ ନୋଟ୍ ବି ଆପଣ କମ୍ଫର୍ଟେବଲ୍ ଅଛନ୍ତି, ଏଇଥିରେ ବି ଆପଣ ପ୍ରାକ୍ଟିସ୍ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତା ସହିତ ଯେଉଁ ସାଙ୍ଗମାନେ ଏପର୍ଯ୍ୟନ୍ତ ଚ୍ୟାନେଲ୍ ବିଷୟରେ ଜାଣିନାହାନ୍ତି, ତାଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି କି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଯାହା ବି ଆପଣଙ୍କ ଡାଉଟ୍ ଅଛି, ମୋତେ ଆପଣ କଣ୍ଟାକ୍ଟ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ 8763760074। ଯଦି ଆପଣ ଇନଷ୍ଟାଗ୍ରାମରେ ମୋତେ ବି ଫଲୋ ମୋର କିଛି ଦରକାର ନାହିଁ, ଯଦି ଆପଣଙ୍କର ପ୍ରୋବ୍ଲେମ୍ ସେୟାର କରିବାକୁ ଚାହୁଁଛନ୍ତି, ମୋତେ DM କରିକି ଆପଣ ଆପଣଙ୍କର ଯାହା ବି ଡାଉଟ୍ ଅଛି କ୍ଲିୟର କରିପାରିବେ। Okay, thank you, thanks for watching. Okay, ମୁଁ କହିଥିଲି, ମୁଁ ଗୋଟେ କ୍ୱେଶ୍ଚିନ୍ ଷ୍ଟାର୍ଟିଂରେ ପଚାରିଥିଲି, ସେ କ୍ୱେଶ୍ଚିନ୍ ଆନ୍ସର୍ ଏପର୍ଯ୍ୟନ୍ତ ଆପଣଙ୍କୁ ଦେଇନି। ତ ସେ କ୍ୱେଶ୍ଚିନ୍ ଆନ୍ସର୍ ପରେ ଆମେ ଭିଡ଼ିଓଟି ସାରିବା। ଦେଖ, ତ ଆର ସଠିକ୍ ଆନ୍ସର୍ କ'ଣ ରହୁଛି? ଯେଉଁଟା ଆପଣଙ୍କ ପାଇଁ ଥିଲା, କ୍ୱେଶ୍ଚିନ୍ ଥିଲା, ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ IV, ଦେଶର ସୁରକ୍ଷା ପାଇଁ କାର୍ଯ୍ୟ କରିବା ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ ନୁହେଁ। ଲକ୍ଷ୍ୟ ଓବିୟସଲି ହେଇପାରେ, କିନ୍ତୁ ରାଜନୈତିକ ସେଇଟା ସରକାରଙ୍କ, ଆମେ କହିପାରିବା ସରକାରଙ୍କ କାର୍ଯ୍ୟ ଏଇଟା, କିନ୍ତୁ ରାଜନୈତିକ ଦଳର ନୁହଁ। କିନ୍ତୁ ଜନସ୍ୱାର୍ଥ ହିତରେ କାର୍ଯ୍ୟ କରିବା ପାଇଁ ସରକାର ଗଠନ କରିବା, ସରକାର ଚଲେଇବା ଗୋଟେ କାମ ତାର ଅଛି। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା, ପ୍ରତିପକ୍ଷ ରାଜନୈତିକ ଦଳର ଦୋଷ ଦୁର୍ବଳତା ପ୍ରକାଶ କରିବା, କିନ୍ତୁ ଦେଶର ସୁରକ୍ଷା ପାଇଁ କାର୍ଯ୍ୟ କରିବା ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ ନୁହେଁ। ସେଭଳି ଭାବରେ ରାଜନୈତିକ ଦଳର ମୁଖ୍ୟ ବୈଶିଷ୍ଟ୍ୟ ଯେଉଁ କ୍ୱେଶ୍ଚିନ୍ ପଚାରିଥିଲା, ତାର ଆନ୍ସର ହେବ କ'ଣ ନା ସମାନ ଚିନ୍ତାଧାରା। ସେଭଳି ଭାବରେ ଆଉ ଗୋଟେ କ୍ୱେଶ୍ଚିନ୍ ଯେଉଁ ମୁଁ ପଚାରିଥିଲି, ରାଜନୈତିକ ଦଳର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ ରାଜନୈତିକ କ୍ଷମତା ହାସଲ କରିବା ହେଉଛି ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ। Okay, thank you, thanks for watching.